ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି ଆଉ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବା ପାଇଁ ଯାଉଛନ୍ତି। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ସୁଖ ସୁବିଧା କ'ଣ ସବୁ ପ୍ରାପ୍ତ ହେଉଛି। ଏବଂ ଆପଣଙ୍କର ଯଦି ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଧନର ଅଭାବ ଆପଣଙ୍କର ଲାଗି ରହୁଥିଲା, ଚାକିରି ଖୋଜିକି ମିଳୁନଥିଲା, କିମ୍ବା ଆପଣଙ୍କର ପାଠପଢ଼ାରେ ଭଲ ଦେଖାଯାଉନଥିଲା, ଆପଣଙ୍କର ପାଠପଢ଼ା ମନ ଲାଗୁନଥିଲା, କିମ୍ବା ପ୍ରେମ ଜୀବନରେ କୌଣସି ନା କୌଣସି ସମସ୍ୟା ଆପଣଙ୍କର ଆସୁଥିଲା, କିମ୍ବା ବୈବାହିକ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ଅସନ୍ତୁଷ୍ଟି ଭାବ ଦେଖାଦେଉଥିଲା, କିମ୍ବା ଶରୀରରେ ଆପଣଙ୍କର ବହୁତ ଗୁଡ଼ିଏ ରୋଗ ଆପଣଙ୍କୁ ହଇରାଣ କରୁଥିଲେ, ତ ସବୁକିଛି ସମାଧାନ ଏଇ ଶନି କରିଦେବେ। ତ ଶନି ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ କେଉଁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ଢିଆ ଚାଲିଅଛି, ତ ଶନି ବକ୍ରି ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କର ବହୁତ ହଇରାଣ କିଛି ଶନି କରୁଥିବେ। ତ 3-4 ମାସ ହେଲାଣି ଶନି ଯେହେତୁ ବକ୍ରି ହେଇକି ଅଛନ୍ତି, ଆପଣଙ୍କ ପାଇଁ ବହୁତ ଖରାପ ଫଳ ପ୍ରଦାନ କରୁଛନ୍ତି। ଆଉ ଆପଣଙ୍କର ଦୁଃଖ କଷ୍ଟ ଯାହା ବି ରହିଛି, ସବୁକିଛି ସମାପ୍ତ ହେବାକୁ ଯାଉଛି। ତ ମାଆଙ୍କୁ ନେଇକି ଆପଣଙ୍କୁ କଷ୍ଟ ମିଳୁଥିଲା, ପ୍ରପର୍ଟିକୁ ନେଇକି କଷ୍ଟ ମିଳୁଥିଲା, କାମରେ ବାଧା ଆସୁଥିଲା, କାରଣ ଚତୁର୍ଥ ଘରରେ ଶନି ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ଘରରେ ବକ୍ରି ଅଛନ୍ତି। କିନ୍ତୁ ଚତୁର୍ଥ ଘର ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କର କେଉଁଠି ଖୁସି ର ଗୃହ ଏବଂ ମାଆଙ୍କର ଗୃହ ଏବଂ ପ୍ରପର୍ଟିର ଏବଂ ସୁଖ ସୁବିଧାର ଗୃହ ବୋଲି ଚତୁର୍ଥ ଗୃହରୁ ଦେଖାଯାଏ। ତେଣୁ ଶନି ଯେହେତୁ ବକ୍ରି ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଖୁସିରେ କମି ଆଣୁଥିବେ ଏବଂ ଶନି ବକ୍ରି ହୋଇକି ଆପଣଙ୍କୁ ବହୁତ କିଛି ଖରାପ ଫଳ ପ୍ରଦାନ କରିଥିବେ। ତ ଆପଣଙ୍କ ସହିତ ନିଶ୍ଚିତ କଷ୍ଟରେ କଷ୍ଟରେ କଟିଥିବ, କିନ୍ତୁ ସେଇ କଷ୍ଟ ଏବେ ସମାପ୍ତ ହେବାକୁ ଯାଉଛି। କେତେବେଳେ? ତ ଶନି ଯେତେବେଳେ ମାର୍ଗୀ ହେବାକୁ ଯିବେ। ତ ଶନି କେତେବେଳେ ମାର୍ଗୀ ହେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତା ପୁଣି 15 ନଭେମ୍ବରକୁ। ତ ଚତୁର୍ଥ ଗୃହ କେଉଁ ସବୁ ଗୃହ ଆପଣଙ୍କୁ ତ କହିଲି। ତ ଚତୁର୍ଥ ଗୃହ ଯେହେତୁ ଆପଣଙ୍କର ମାଆଙ୍କର ଗୃହ, ଯଦି ଆପଣଙ୍କର ମାଆଙ୍କର ଶରୀର ଆଗରୁ ବହୁତ ଖରାପ ଥିଲା, କଷ୍ଟ ପାଉଥିଲେ, ଜଏଣ୍ଟ ପେନ୍ ହେଉଥିଲା, ତାଙ୍କର ପିଠି ପେନ୍ ହେଉଥିଲା, ପାଦ ପେନ୍ ହେଉଥିଲା, ଯାହା ବି କିଛି ତାଙ୍କର ଦରଜ ଥିଲା, ତାଙ୍କର ଯାହା ବି ଦେହ ଖରାପ ହେଉଥିଲା, ତ କିଛି ନା କିଛି ପରିବର୍ତ୍ତନ ଶନି ମାର୍ଗୀ ହେଲା ପରେ ଆସିଯିବ। ବା ତାଙ୍କର ଯଦି ଚିନ୍ତା ଥିଲା ଆପଣଙ୍କୁ ନେଇକି, କିମ୍ବା କୌଣସି କ୍ଷେତ୍ରକୁ ନେଇକି ଚିନ୍ତା ଥିଲା, ବା ଆପଣଙ୍କର ପରିବାରର କୌଣସି ସଦସ୍ୟକୁ ନେଇକି ଚିନ୍ତାରେ ଥିଲେ, ତ ସବୁକିଛି ଶନି ମାର୍ଗୀ ହେଲା ପରେ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣ ଲୁହା ଜିନିଷ, ମେସିନ୍ ସହିତ ଜଡ଼ିତ କିଛି ଜିନିଷ ଡିଲ୍ କରିବା ପାଇଁ ଚାହୁଁଥିଲେ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ, ମାନେ ଭାବୁଥିଲେ ପୂର୍ବରୁ, ମାନେ ଏଇ 2-3 ମାସ ପୂର୍ବରୁ ଆପଣ ଛୋଟ ମୋଟ ବଡ଼ ଜିନିଷ କିଛି କିଣିବାର ସମ୍ଭାବନା ଆପଣ ଭାବୁଥିଲେ, ତେବେ କିଣିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତ ଆପଣ କୌଣସି ଗାଡ଼ି ଘୋଡ଼ା କିଛି କିଣିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ କିଣିବାର ସମ୍ଭାବନା ରହିଅଛି। ଆଉ ଯେଉଁମାନେ ପ୍ରପର୍ଟି ଘର ଯେଉଁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଥିଲେ କିଣିବା ପାଇଁ, ତ ଢେୟାର ଯେହେତୁ ଶନି ଢେୟା ଆପଣଙ୍କ ରାଶିରେ ଚାଲିଅଛି ଆପଣଙ୍କ କୁଣ୍ଡଳୀରେ, ଯଦି ଶନି କମଜୋରରେ ବା ନୀଚର ଅବସ୍ଥାରେ ଥିବେ, ତେବେ ଆପଣଙ୍କର ହଇରାଣ ବହୁତ କରାଇବେ ଏବଂ 5 ମାସ ହେଲାଣି ମଧ୍ୟ ଆପଣଙ୍କୁ ଶନି ବହୁତ ହଇରାଣ କରାଇଛନ୍ତି। ଆପଣଙ୍କର ପ୍ରପର୍ଟିରେ ହେଉ, ସୁଖ ସୁବିଧାରେ ହେଉ କିମ୍ବା ମାଆଙ୍କୁ ନେଇକି ହେଉ, ଆପଣଙ୍କର ନିଶ୍ଚିତ ଚିନ୍ତା ଲାଗିକି ରହିଥିବ, ଅସନ୍ତୁଷ୍ଟ ଭାବ ଆପଣଙ୍କ ମନରେ ଆସୁଥିବ। ତ ଯେଉଁ କାମ ମଧ୍ୟ ଆପଣ ହାତକୁ ନେଉଛନ୍ତି, କିଛି ଆପଣଙ୍କର ଭଲ ନିଶ୍ଚିତ ହେଉନଥିବ। ଯେହେତୁ ଶନିଙ୍କର ମାର୍ଗୀ ହେବାକୁ ଯାଉଛନ୍ତି, ଆଗରୁ ବକ୍ରି ଥିଲେ ଏବଂ ଶନିଙ୍କର ଢିଆ ମଧ୍ୟ ଚାଲିଅଛି, ଯେଉଁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେହେତୁ ଶନିଙ୍କର ଢିଆ ଚାଲିବ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଶନି ହଇରାଣ କରିବେ। କିନ୍ତୁ ଶନି ମାର୍ଗୀ ପରେ, ଯେତେବେଳେ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ଆପଣଙ୍କର କିଛି ମାତ୍ରାରେ ମାନେ ଖରାପଟା ଭଲ ହେଇପାରେ। ତ ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଥିଲେ, ସେଇଟା ହେବାର ସମ୍ଭାବନା ରହିଅଛି। ତ ଆପଣ ଯଦି କିଣିବା ପାଇଁ ଚାହୁଁଥିଲେ ପ୍ରପର୍ଟି, ସେଇଟା ମଧ୍ୟ ହେଇପାରିବ। କାହିଁକିନା ଶନି ଯେଉଁଠି ଅବସ୍ଥାନ କରିଥାନ୍ତି, ଶନି ଯେହେତୁ ଆମର ମାଇଣ୍ଡ, ଆମର କର୍ମକୁ ଯେଉଁ ଲଗେଇଥାନ୍ତି ସେଇ କର୍ମକୁ ସେଇ ଗୃହରେ, ତେଣୁ ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ।
ତ ଚତୁର୍ଥ ଗୃହ ଯେହେତୁ ସୁଖ ସୁବିଧାର ମାଙ୍କର ଗୃହ ଏବଂ ପ୍ରପର୍ଟିର ଗୃହ ହୋଇଥାଏ, ତେଣୁ ଆପଣଙ୍କର ସେଇ ସବୁ ସୁଖ ସୁବିଧା ପ୍ରାପ୍ତ ହେବ। ଦେଖନ୍ତୁ, ମାଆଙ୍କୁ ନେଇକି କିଛି ଆପଣ ଭାବିପାରନ୍ତି, ତାଙ୍କର ସେବା କରିପାରନ୍ତି। ତ ଏମିତି କିଛି ଭାବିପାରନ୍ତି, ଘରକୁ କିଛି କିଣିକି ଜିନିଷ ଆଣିପାରନ୍ତି। ଯାହା କରିବା ପାଇଁ ଚାହୁଁଥିଲେ ଛୋଟ ମୋଟ ଜିନିଷ କିଣିବା ପାଇଁ, ସେମିତି ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ତ ଏଇସବୁ ଚତୁର୍ଥ ଗୃହରେ ଶନି ରହିକି କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତ ଶନି ମାର୍ଗୀ ହେଲା ପରେ ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ିବ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ, ଶତ୍ରୁଙ୍କ ଗୃହ ଏବଂ ରୋଗର ଗୃହ ବୋଲି ମାନାଯାଏ। ଯଦି ବିଛାରାଶିର ବ୍ୟକ୍ତି ବିଶେଷମାନେ କେଉଁଠି କୋର୍ଟ କଚେରୀରେ ଫସିକି ରହିଥିଲେ, କୌଣସି ସମାଧାନ ବାଟ ଫିଟି ନଥିଲା କିମ୍ବା କିଛି ନା କିଛି ସମସ୍ୟାରେ ଘେରି ରହିଥିଲେ, ତ କୋର୍ଟ କଚେରୀକି ନେଇକି ତ ଶନି କମଜୋର ଯେହେତୁ ଅବସ୍ଥାନ କରିଛନ୍ତି, ଟିକେ ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିଥିବ, ଆପଣଙ୍କୁ ସମସ୍ୟା ମଧ୍ୟ ଦେଇଥିବେ। ହେଲେ 15 ନଭେମ୍ବର ପରେ ଠାରୁ ଆରମ୍ଭ କରି 29 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ବହୁତ ମାତ୍ରାର ସମ୍ଭାବନା ରହିଅଛି। କୋର୍ଟ କଚେରୀରେ ଫସି ରହିଥିବା ଜିନିଷ ଆପଣଙ୍କୁ ଫେରି ପାଇବ। କୋର୍ଟ କଚେରୀରେ ଯଦି ଆପଣ ନିଜେ ଫସି ଯାଇଛନ୍ତି, ରାସ୍ତା ବାହାରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଆଉ ସେଇ ବାଟରେ ଆପଣ ବାହାରକୁ ଆସିପାରନ୍ତି। ତ ଆପଣଙ୍କର ବିଜୟ ପ୍ରାପ୍ତି ମଧ୍ୟ କୋର୍ଟ କଚେରୀରେ ହେଇପାରେ। ତ ଷଷ୍ଠ ଗୃହ ହେଉଛି ଋଣର ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ରୋଗରେ ଯେହେତୁ ଆପଣଙ୍କର ରୋଗ ଜନିତ ସମସ୍ୟା ଆପଣଙ୍କର ରହିଥିଲା, କେଉଁଠି ନା କେଉଁଠି ଆପଣଙ୍କର ଦେହ ଖରାପ ହେଉଥିଲା, ଚର୍ବି ବୃଦ୍ଧି ହେଉଥିଲା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା, ତ ଶନି ଏଇସବୁ ଯେହେତୁ ଆପଣଙ୍କୁ ହଇରାଣରେ ପକାଇଥିଲେ, ତ ଆପଣ ବିଶେଷ ଭାବରେ ଟିକେ ଧ୍ୟାନ ଦେବେ କି ଆପଣ ଯାହା ବି କିଛି ଖାଦ୍ୟ ଖାଉଛନ୍ତି, ଅଧିକ ମାତ୍ରାରେ ପାଣି ପିଅନ୍ତୁ ଏବଂ ବସି ରୁହନ୍ତୁ ନାହିଁ, ଯୋଗ କରନ୍ତୁ ଏବଂ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ନଚେତ ଆପଣଙ୍କର ଚର୍ବି ବୃଦ୍ଧିର ବିଶେଷ ଭାବରେ ସମ୍ଭାବନା ରହିଅଛି। ଆଉ ରହିଲା ବଡ଼ ବଡ଼ ସମସ୍ୟା ଯାହା ବି ରହିଛି, ଟିକେ ଆପଣଙ୍କୁ ରିଲାକ୍ସ ମିଳିବ 15 ନଭେମ୍ବର ପରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁର ଗୃହ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କ ସ୍ଥାନରେ ଆପଣଙ୍କୁ ଲାଗୁଥିବ କି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁ ଆପଣଙ୍କର ବଢ଼ି ଯାଉଛନ୍ତି, ତ ଶତ୍ରୁ ଆପଣଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଭାବୁଛନ୍ତି, କିନ୍ତୁ କ୍ଷତି କରିନଥିଲେ, ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଥିଲେ, ଶନି ତ କିଛି ମାତ୍ରାରେ ଆପଣଙ୍କୁ ଶତ୍ରୁ ବୃଦ୍ଧି କରାଉଥିଲେ। କିନ୍ତୁ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଶତ୍ରୁ ସମ୍ଭାବନା ଯେଉଁ ରହିଛି ଅଧିକ ମାତ୍ରାରେ ବଢ଼ିବାର, ସେଇଟା କମିବାରେ ଲାଗିବ ଏବଂ ଶତ୍ରୁ ଆପଣଙ୍କର ପଛକୁ ପଳେଇ ଯାଇପାରନ୍ତି, ସେମାନେ ମିତ୍ରରେ ସମ୍ଭାବନା ହେଇପାରନ୍ତି ମିତ୍ର ହେବାର, କିମ୍ବା ଆପଣଙ୍କର ଶତ୍ରୁ ସବୁ ସ୍ଥାନରୁ ଶତ୍ରୁଙ୍କର ମୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଶତ୍ରୁ ଆପଣଙ୍କର କୌଣସି ହଇରାଣ କରିବେ ନାହିଁ ଯେତେବେଳେ ଶନି ମାର୍ଗୀ ହୋଇଯିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନର ସହିତ ରହିବା ପାଇଁ ପଡ଼ିବ। ନିଜର ଗୁପ୍ତ କଥା କାହାକୁ କହିବା ପାଇଁ ମାନେ କୁହନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। କିନ୍ତୁ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗୀ ଯେତେବେଳେ ଶନି ହେଇଯିବ 15 ନଭେମ୍ବର ପରେ, ତ ସେବେଠାରୁ ଆପଣଙ୍କର ଶତ୍ରୁ ମୁକ୍ତି ମିଳିବ। ତେବେ ଦେଖାଦେଉଛି କି ଆଉ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କେଉଁଠି ପଇସା କିମ୍ବା କାହାଠୁ ପଇସା ଆଣିବା ପାଇଁ ଚାହୁଁଛନ୍ତି, ଧାର ମାଗିଛନ୍ତି, ସେମାନେ ତାଙ୍କୁ ଦେଇନଥିଲେ ବା ଆପଣ କାହାକୁ ଦେବା ପାଇଁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଚିନ୍ତାରେ ଥିଲେ, ତ ସେଇମାନଙ୍କୁ କହୁଛି, ତ ଆପଣ ଯେଉଁ ଧାର ଉଧାର ଦେବା ପାଇଁ ଚାହୁଁଛନ୍ତି ବା ଯାହାଠୁ ଆଣିବା ପାଇଁ ଚାହୁଁଛନ୍ତି, ତରତର ହୋଇକି ଜମା ବି କିଛି କରନ୍ତୁ ନାହିଁ। କାହିଁକିନା ଏକରେ ଶନି ବକ୍ରି ଥିଲେ ମାର୍ଗୀ ହେବାକୁ ଯାଉଛନ୍ତି, ଦୁଇରେ ଆପଣଙ୍କର ଶନି ଢେୟା ମଧ୍ୟ ଅଛି। ତ ଶନି ଢେୟା ଆପଣଙ୍କର ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବ। ତେଣୁ ଆପଣଙ୍କର ପଇସା ପତ୍ର କେଉଁଠି ଗଡ଼ବଡ଼ ହେଇଯାଇପାରେ, ଆପଣଙ୍କର ପଇସା କିଏ ନେଇକି ଫେରେଇ ନ ପାରନ୍ତି କିମ୍ବା ଆପଣଙ୍କର ପଇସା ଆପଣ ଆଣିକି ସୁଝି ନ ପାରନ୍ତି, ଏଇଟା ଆପଣଙ୍କ ସହିତ ଦେଖା ଦେଇପାରେ। କିନ୍ତୁ ଶନି ମାର୍ଗୀ ହେଲା ପରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଆସିଯିବ। ଯାହା ବି ଆପଣ କରିବେ, ତରତର ହେଇକି ଜମା ବି କରନ୍ତୁ ନାହିଁ, ହଇରାଣରେ ଶନି ପକେଇ ପାରନ୍ତି। କିନ୍ତୁ ପଇସା ଆପଣ ଫେରେଇ ଦେବେ ସମ୍ଭାବନା ରହିଛି, କିନ୍ତୁ ଏତେ ମାତ୍ରାରେ ଆପଣ ଆଣନ୍ତୁ ନାହିଁ କି ହଇରାଣ ଯେହେତୁ ପଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାର୍ଗୀ ଶନିଙ୍କର ଷଷ୍ଠ ଗୃହକୁ ଦୃଷ୍ଟିରେ କ'ଣ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଅଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତେଣୁ କ୍ୟାରିୟରକୁ ନେଇକି ଆପଣ ଯଦି ଚିନ୍ତାରେ ପଡ଼ିଥିଲେ, ଆପଣଙ୍କର କୌଣସି ଜାଗାରେ ଚାକିରି ହେଉନଥିଲା କିମ୍ବା ଚାକିରି ଖୋଜୁଥିଲେ, ଆପଣ ପ୍ରୟାସ କରୁଥିଲେ, ହେଲେ ଆପଣଙ୍କୁ ମିଳୁନଥିଲା, ତ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। କେତେବେଳେ? 15 ନଭେମ୍ବର ପରଠାରୁ ଆରମ୍ଭ କରି 9 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ଆପଣ ସେ ପର୍ଯ୍ୟନ୍ତ ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ବିଶେଷ ଭାବରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି।
କାହିଁକିନା ଆପଣଙ୍କୁ ଯେହେତୁ ଶନି ମାର୍ଗୀ ହେଇଯିବେ, ବହୁତ ଭଲ ଫଳ ପ୍ରଦାନ କରିବେ। ତ ଚାକିରି ମିଳିବାର ସମ୍ଭାବନା ସହିତ ପ୍ରମୋସନ୍ ଆପଣଙ୍କର ହେଇପାରେ, କେଉଁଠି ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଭଲ ଜାଗାରେ ମଧ୍ୟ ଆପଣ ବିଜନେସ୍ କରିପାରନ୍ତି। ତ ବହୁତ ଭଲ ଆପଣଙ୍କର କ୍ୟାରିୟର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ମଧ୍ୟ। ଯେହେତୁ ଚତୁର୍ଥ ଘରରେ ଅବସ୍ଥାନ କରିକି ବକ୍ରି ହୋଇକି ଅଛନ୍ତି, କେନ୍ଦ୍ର ସ୍ଥାନରେ ରହିଛନ୍ତି ଏବଂ ଶଶନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ମାର୍ଗୀ ହେଲା ପରେ ସେଇ ଶଶନାମକ ରାଜଯୋଗର ଭଲ ଫାଇଦା ଆପଣଙ୍କୁ ମିଳିବ ଏବଂ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ କ୍ୟାରିୟରରେ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। କ୍ୟାରିୟରରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ କ୍ୟାରିୟରରେ କେହି ନା କେହି ଆପଣଙ୍କ କର୍ମକ୍ଷେତ୍ରରେ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ତାରିଫ କରିବେ, ଆପଣଙ୍କୁ ନେଇକି ବହୁତ ଚର୍ଚ୍ଚା କରିବେ, ଆପଣଙ୍କର କାମ ବହୁତ ଆସିବ ଏବଂ ଆପଣ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ସେଇ ପରିଶ୍ରମରୁ କିଛି ଶିଖିବା ପାଇଁ ମଧ୍ୟ ବହୁତ କିଛି ମିଳିପାରେ। ତ କାମରେ କିଛି ମେଚୁରିଟି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତ ବହୁତ ଭଲରେ ଆପଣଙ୍କର କ୍ୟାରିୟରଟି ଯିବ ଏଇ ନଭେମ୍ବର 15 ପରଠାରୁ। ତ ଯେଉଁମାନେ ଚାହୁଁଛନ୍ତି କି ମୋର କାମରେ ମନ ଲାଗୁନାହିଁ କିମ୍ବା ଅଳସୁଆ ଲାଗୁଛି, ସେସବୁ ଆପଣଙ୍କର 15 ନଭେମ୍ବର ପରେ ଠିକ୍ ହୋଇଯିବ। ତ କାମରେ କିଛି ନା କିଛି ପରିବର୍ତ୍ତନ ଆସିବ। ଆପଣ ଖାଲିଟାରେ ଘରେ ବସିବେ ନାହିଁ। ଯଦି କାମ କରୁନାହାନ୍ତି, ତେବେ ବି ଆପଣଙ୍କ ମନ ହେବ, ଆପଣ କାମ ଯାଇକି କରିବେ। ଭଲ ଯେଉଁଠି କାମ କରିବେ, ସେଠୁ ବହୁତ ଭଲ ଶୁଣିବେ ମଧ୍ୟ, ଆପଣଙ୍କର କାମରେ ପ୍ରଶଂସା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ବିଛା ରାଶିଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇଲେ ଏବଂ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ପକାଇଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ଅଛି ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପଢ଼ିବା ନିଶ୍ଚିତ ଆବଶ୍ୟକ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ।